ଦୀର୍ଘଦିନର ପ୍ରତୀକ୍ଷା ପରେ ରେମୁଣାର ବିଭିନ୍ନ ସେବା ସମବାୟ ସମିତି ମାଧ୍ୟମରେ ମିଲରଙ୍କ ଦ୍ୱାରା ଚାଷୀଙ୍କଠାରୁ ଧାନ କିଣାର ଶୁଭାରମ୍ଭ ହୋଇଛି। ସେହିଭଳି ବରୁଣସିଂ ସେବା ସମବାୟ ସମିତି ଅଧୀନରେ ପ୍ରଥମ ଦିନରେ 8 ଜଣ ଚାଷୀଙ୍କଠାରୁ 436 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ସମିତି ସମ୍ପାଦକ ରଞ୍ଜନ କୁମାର ଦାସଙ୍କର ନିରୀକ୍ଷଣରେ ଚକ୍ରଧର ସାହୁ, ଭାସ୍କର ଦାସ, ସିପ୍ରା ମଳିକ, ବିଜୟ ରାଉତ, ପ୍ରବୀର ଦାସ ପ୍ରମୁଖ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣାଯାଇଥିଲା। ଧାନ କିଣାର ପ୍ରଥମ ଦିନରେ ସମବାୟ ସମିତି ପରିସରରେ ପୂଜା ଅର୍ଚ୍ଚନା କରାଯିବା ପରେ ଏହି ଧାନ କିଣାର ଶୁଭାରମ୍ଭ କରାଯାଇଥିଲା। ମିଲରମାନେ ଧାନ କିଣିଥିବାରୁ ଚାଷୀଙ୍କର ମନରେ ଆନନ୍ଦର ଉଲ୍ଲାସ ଖେଳିଯାଇଥିବାର ଦେଖିବାକୁ ମିଳିଛି।
ମୁଁ ରମାନାଥ ପ୍ରଧାନ, ଘର ମାଳ। ବରୁଣସିଂ ସେବା ସମିତିର ଆଜି ଧାନ କିଣା ଆରମ୍ଭ ହେଉଛି। ଏ ବର୍ଷ ବହୁତ ବିଳମ୍ବ ହେତୁ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହା ହଉ, ଏବେ ଆରମ୍ଭ ହେଉଛି, ଚାଷୀମାନଙ୍କର ଉତ୍ସାହ ଆରମ୍ଭ ଦେଖାଦେଇଛି। ତ ଆଜିକାରେ ଦିନରେ ତ ଏମିତି କ୍ରମାନ୍ୱୟରେ କିଣା ଚାଲିଲେ ଚାଷୀମାନେ ଉପକୃତ ହେଇପାରିବେ। ତ ମଝିରେ ପୂର୍ବ ବର୍ଷରେ ମଝିରେ କ'ଣ ହୁଏ ନା, ଏମିତି ପ୍ରଥମେ ଚାଷୀମାନେ ଦେଇଦିଅନ୍ତି, ତାପରେ ମଝିରେ ହନ୍ତସନ୍ତ ହେଇଯାଆନ୍ତି, ଯାହାକି ଟାର୍ଗେଟ୍ ଆସେନି। ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ସେଇଟା ଯେମିତି ଏ ବର୍ଷ ନ ହୁଏ, ଚାଷୀମାନେ ଯେମିତି ଶୃଙ୍ଖଳାରେ ଦେଇପାରିବେ ଏବଂ ଯେମିତି ଅସୁବିଧାରେ ନ ହେବେ।
ରବିନାରାୟଣ ବାରିକ, ସାହାରଦା, ବରୁଣସିଂ ଆମର ପଞ୍ଚାୟତ। ଆଉ ଏଠାରେ ଧାନ ନେବା ଆଜି ଷ୍ଟାର୍ଟିଂ ହେଇଛି। ଆଉ ଗତ ବର୍ଷ ଏମିତି ଅସୁବିଧା ବଶତଃ ଧାନ ମୋର କଟିଯାଇଥିଲା, ଦେଇପାରିନଥିଲି। ଏ ବର୍ଷ ମୋର ସିରିଏଲ୍ 11ରେ ଅଛି ଆଉ ଆଜି ବି ଓପନିଂ ହେଇଛି। ଆଉ ତାପରେ ଚାଲିଛି, ସୁବିଧା ତ କହୁଛନ୍ତି, କିନ୍ତୁ ବୁରାର ଗୋଟିଏ ପ୍ରୋବ୍ଲେମ୍ ହେଉଛି ବୁରା। ଯେହେତୁ ମିଲର କହୁଛି ଯେ ଏଇଠି ବୁରା ପାଲଟେଇକି ଧାନ ଦେବା ଲାଗି, ଆମେ ଘରୁ ପ୍ୟାକିଂ କରିକି ଆଣିବା, ପୁଣି ଏଠି ଢାଳିବା ପାଇଁ ଆମକୁ ଅସୁବିଧା ହେବ। ତେଣୁ ଆମେ ସେଇଟା ତାଙ୍କୁ କହୁଥିଲୁ, ସେ କହିଲେ ଯେ ନା, ସେଟା ହେବନି, ତୁମେ ବୁରା ଏଇଠି ଢାଳିକି ଇଏ କରିବ। ସେଇଟା ଗୋଟିଏ ପ୍ରୋବ୍ଲେମ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାଲିଛି ବର୍ତ୍ତମାନ, ଯାହା ହଉ। ଆଉ କଟିଂ ହେଉଛି, କଟିଂଟା ଟିକେ କମ୍ ହେବା ଦରକାର, କାରଣ ବର୍ଷା ଏ ବର୍ଷ ତ ଦୁଇଥର ବର୍ଷା ହେଇଛି, ଧାନର ମାନ ନିହାତି କମିବ। ଆଉ ତେଣୁ କଟିଂ ଉପରେ ଟିକେ ଧ୍ୟାନ ଦେବେ। ଆମର ତ ଚାଷୀବନ୍ଦୀ ଲୋକ, ଯଦି କଟିଯାଏ ବେଶୀ, ତେଣୁ ଆମେ ବହୁତ କ୍ଷତିରେ ପଡ଼ିଯିବୁ। ଏକରେ ତ ଏ ବର୍ଷ ବହୁତ କ୍ଷତି ହେଲାଣି, ତାପରେ ଧାନ ଯୋଗୁଁ ଆମର ବି ବହୁତ କ୍ଷତି ହେଇଯିବ। ତେଣୁ ମିଲ୍ଟା ଟିକେ ଇଏ କରିବେ। ଆଉ ବୁରାର ବେଶୀ ବେଶୀ ପ୍ରୋବ୍ଲେମ୍ ହେଉଛି ବୁରା।
ସମ୍ପାଦକ ବରୁଣସିଂ ସେବା ସମବାୟ ସମିତି। ଆଜି ଆମର ଡିସେମ୍ବର 31 ତାରିଖ, ବରୁଣସିଂ ସେବା ସମବାୟ ସମିତି ତରଫରୁ ଆଜି ଧାନ କ୍ରୟ ଆରମ୍ଭ ହୋଇଯାଉଛି। ଆଜିକା ଦିନରେ 24 ଜଣ ଚାଷୀଙ୍କ ପାଖରୁ 832 କୁଇଣ୍ଟାଲ ଧାନ କ୍ରୟ କରାଯିବାର ଧାର୍ଯ୍ୟ ରଖାଯାଇଛି। ଆଉ ଏ ବର୍ଷ, ଚଳିତ ବର୍ଷ 15 ଦିନ ଧାନ କିଣା ବିଳମ୍ବ ହୋଇଥିଲା, କାରଣ ଆମର ସେବା ସମବାୟ କର୍ମଚାରୀମାନେ ଆନ୍ଦୋଳନରେ ଥିଲେ। 15 ଦିନ ଲୋକଙ୍କର ଟୋକନ 15 ଦିନ ହେଲା ଟାଇମ୍ ଗଲାଣି, କିନ୍ତୁ ଆମେ ଚେଷ୍ଟା କରୁଛେ 15 ଦିନ ଭିତରେ ସମସ୍ତଙ୍କ ଟୋକନ ଯେନ୍ତା ଲ୍ୟାପ୍ସ ନ ହେଇ ଧାନ କ୍ରୟ କରାଯିବ, ସେ ପାଇଁ ଆମେ ଯତ୍ନବାନ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।